Hi guys, welcome back again with a new video. ଆଜିର ଭିଡିଓ ଥମ୍ବନେଲ୍ ଆଉ ଟାଇଟଲ ଦେଖି ଜାଣିସାରିଥିବ କାହା ଉପରେ। ହଁ, ସେଇ ଲେମ୍ବୁ ପାଣି ଉପରେ ପା। ତ ଚାଲ, ଆଉ ଡେରି ନ କରି ଲେମ୍ବୁ ପାଣି ଗ୍ଲାସ ପିଇ ଆରମ୍ଭ କରିଦବା। ଆଉ ଆରେ ହେଇ, ଆରେ ଟିକେ ଅମୁଲ, ବର୍ନଭିଟା, ହର୍ଲିକ୍ସ ଟିକେ ପକେଇଲୁନି।
କଣ, ଲେମ୍ବୁ ପାଣିରେ?
ହଁ, କାଇଁ, କଣ ହେଇଛି କି? ଆରେ ଲେମ୍ବୁ ପାଣି ଗୁରା ଖଟା ଲାଗୁଛି, ଆରେ ଟିକେ ହର୍ଲିକ୍ସ, ଅମୁଲ, ବର୍ନଭିଟା ପକେଇଦେଲେ ଏରା ମିଠା ଲାଗିବ। ଟୋଟାଲ କିଛି ମାନିବିନି, ଛାତ ଫାତ ଉପରେ ଚଢିଯିବି ବିନା ସିଡିରେ। ଆଉ ଆଚ୍ଛା, ମତେ ଗୋଟେ କଥା କୁହ, ପିଲାଦିନେ ଆମେ ବହିରେ କଣ ପଢୁଥିଲେ? A for apple, B for ball, C for cat ଆଉ ଡି ଫର ଡଗ୍। କିନ୍ତୁ ଏବେ ପିଲାମାନେ କଣ ପଢୁଛନ୍ତି ଜାଣିଛ?
ରାଜସ୍ଥାନୀ ସଙ୍ଗୀତ ଏ କଣ? ନିମ୍ବୋଡ଼ା ନିମ୍ବୋଡ଼ା ନିମ୍ବୋଡ଼ା।
ଆରେ ଭାଇ, ମୁଁ ଭାବୁଥିଲି ସ୍କୁଲରେ ପିଲାଙ୍କୁ ଇଂରାଜୀ ଆଉ ଏମିତି ବହୁତ କିଛି ଜିନିଷ ଶିଖାଉଥିବ, କିନ୍ତୁ ତମେ ତ ଶିଖଉଛ ଲେମ୍ବୁ ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି, ଲେମ୍ବୁ ପାଣି। ହେଇନିଅ, ତମେ ସେତେବେଳେ ପାଠ ପଢେଇଲଣି, ଲେମ୍ବୁ ପାଣି ଟିକେ ପିଇଦିଅ। ଦେଖ, ଏମିତି ହେଲେ ପିଲା ପାଠ ପଢିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ପାଖରେ ଗୋଟେ ଜବ୍ ଅଛି। ଦେଖ, କିଛି କାମ ନାହିଁ, କିଛି ବି କାମ ନାହିଁ। ଆଉ କାମ କରିବନି, ତମକୁ ସେ କୋଉ ବାଳୁ ପଇସା ଦବ? ନାଇଁ, ସତରେ ଗୋଟେ କାମ ଅଛି। କେବଳ ପାନ ଖାଇବ, କେବଳ ପାନ ଖାଇ ପାଟି ଲାଲ କରିବ ଆଉ ବାଟରେ ଛକି ଠିଆ ହବ। ଯୋଉ ଲୋକ ଯିବ ତା ମୁହଁକୁ ଛୁଆ ପକେଇବ, ମାସକୁ 50,000 ପାଇବ। ଭାଇ, ହଁ। ନାଇଁ, ମଜା କରୁଥିଲି। କିନ୍ତୁ ବହି ଯିଏ ବନେଇଛି, ମୋର ତାଙ୍କୁ ଗୋଟେ ପ୍ରଶ୍ନ। ଭାଇ, ସେଦିନ ରାତିରେ କି ମାଲଟା ପଡ଼ିଥିଲା କି? ବିୟର ନା ତା ଭାଇ ଚିଆର?
ନିମୁଡ଼ା ନିମୁଡ଼ା ନିମୁଡ଼ା, ଆରେ କାଞ୍ଚା କାଞ୍ଚା ଛୋଟା ଛୋଟା ନିମୁଡ଼ା ଲାଇ ଦୋ।
ବାह, କି ବହି ବନେଇଲ ମ! ସେଠି ତମେ ବହି ବନଉଥିଲ ନା ଚାଖଣା ବନଉଥିଲ? ଲେମ୍ବୁ, ଲଙ୍କା, ଲୁଣ, କାହିଁ ସେଟା କଖାରୁ, ବିଲାତି ବାଇଗଣ ପୁରେଇ ଦେଲନି? ମୁଁ ଡାଇରେକ୍ଟ ଡାଲମା କରିଦେଇଥାନ୍ତି, ତମେ ଶୋଇକୁଟି ଖାଇଥାନ୍ତ। ପିଲାମାନେ ଏବେ ସ୍କୁଲ ଯିବେ ଆଉ ମ୍ୟାଡ଼ାମ ପଚାରିବେ, "ହେଇ ରେ ଟୁଲୁ, କାଲି ଯୋଉ ଲେମ୍ବୁ ପାଠ ପଢେଇଥିଲି ତା ହୋମୱାର୍କଟା ଆଣିଲୁ?" ଟୁଲୁ ଡାଇରେକ୍ଟ ଲେମ୍ବୁ ପାଣି ଧରିକି ଯିବ, କହିବ, "ହୋମୱାର୍କ କଣ ଦେଖେଇବି? ହେଇ ନିଅ, ଡାଇରେକ୍ଟ ଲେମ୍ବୁ ପାଣି ପିଇଦିଅ। 2-4 ଘଣ୍ଟା ଶୋଇପଡ଼, ଯଦି ଉଠିଲା ବେଳକୁ 4ଟା ବାଜିଥିବ ତାହେଲେ ଘରକୁ ପଳେଇବା।" ଆଉ ଯଦି ହେଡ୍ ସାର୍ ଜାଣିଦିଏ, ତାହେଲେ କହିବେ, ଇଏ କି ଗୀତ ବାହାରିଲା ଯେ ମ୍ୟାଡାମ ତ ଲେମ୍ବୁ ପାଣି ପିଇ 2-4 ଘଣ୍ଟା ଶୋଇଲେ 4ଟା ବାଜିଗଲା, ପିଲା ପାଠ ନା ବାଳ ପଢିବେ? ସବୁଠାରୁ ବଡ କଥା ହେଲା, କରୋନା ସମୟରେ ଡାକ୍ତର କହୁଥିଲେ ଭିଟାମିନ୍ ସି ଖାଅ, କିନ୍ତୁ ଏମାନେ ଡାଇରେକ୍ଟ ବହି ଭିତରେ ଲେମ୍ବୁ ପୁରେଇ ଦେଲେ। ପିଲା ପାଠ ପଢୁ କି ନ ପଢୁ, ଖାଲି ଘଣ୍ଟା ଘଣ୍ଟା ଲେମ୍ବୁ ଚୋବେଇବ।
ନିମ୍ବୋଡ଼ା ନିମ୍ବୋଡ଼ା ନିମ୍ବୋଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ।
ଯଦି ଏମିତି ହବ, ଟ୍ୟୁସନ ସାର୍ ପାଠ ପଢିବା ପାଇଁ ହାରମୋନିୟମ ଆଉ ଢୋଲକି ନେଇକି ଆସିବେ। କହିବେ, "ଚାଲ ପିଲାମାନେ, ଆଜି ଗୋଟେ ନୂଆ ପାଠ ପଢା ହବ। 1, 2, 3, 4।" ଏ ପଡିଗଲି ବେ, ତଳେ ପଡିଗଲି। ପୁଣି ସେପଟେ ଇଂଲିଶ ବହିରେ ରଜ ଦୋଳି ଗୀତ ଲେଖା ହେଲାଣି। କଣ କହିବି ତମକୁ?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ।
ଗୋଟେ କାମ କର, ଆଥରୁ ଡାଇରେକ୍ଟ ବହିରେ ଲେଖିଦବ, ଆମେ ତ ଭାଇ ବେହୋସ ଅଛୁ।
ତମର ହୋସ ଅଛି? ସତ କହିବ, ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
ମୁଁ ତ ସେଇ ବାପା ମାଙ୍କ କଥା ଭାବୁଛି, ଯେଉଁମାନେ କଷ୍ଟ କରି ତାଙ୍କ ପିଲାକୁ ପାଠ ପଢ଼ଉଛନ୍ତି। କିନ୍ତୁ ପିଲା ଏଠି ପାଠ ପଢୁଛି, ଆସ ଖେଳିବ ଦୋଳି, ନହେଲେ କାଟିଦେବି ତମ କୋଳି। ଛାଡ଼ ଛାଡ଼, ଆରେ ଏତେ ଭୁଲ କେମିତି ହେଲା? ବହିରେ ଲେମ୍ବୁ, ଲଙ୍କା, ଲୁଣ, ଦୋଳି, କଣ ପାଠ ପଢିବେ ନା ଅରୁଆ ଡାଲମା କରି ଖାଇବେ? ଛାଡ଼, ସେ ତାଙ୍କର ଯାହା ବି ଭୁଲ ହଉ, ମୋ କାମ ହଉଛି ତମକୁ ହସେଇବା। ବାକି ଏଥିରେ ଟିଚରଙ୍କର କିଛି ଭୁଲ ନାହିଁ। ବାକି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓ ଦେଖି ତମମାନେ ବହୁତ ବହୁତ ହସିଥିବ ଆଉ ହସି ହସି ଦି ଚାରିଟା ଦାନ୍ତ ଭାଙ୍ଗି ଦେଇଥିବ। ବାକି ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଆଉ ଗୋଟେ ଛିନଛତର କମେଣ୍ଟ କରିଦବ। ମୁଁ ମୋ ନଈ ସାଇଡକୁ ଯାଇ ପଢିବି। ହଉ, ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ଜୟ ହିନ୍ଦ।